ତୁ ମୋ ଇମେଜଟାକୁ ଖରାପ କରିବାକୁ କାହିଁକି ଲାଗିଛୁ? ଏ ଝିଅକୁ କାହିଁକି ଏଠିକି ଆଣିଛୁ? ଡ୍ୟାଡ୍, ଏ ଝିଅ ଆପଣଙ୍କୁ ଅପମାନ ଦେଇଥିଲା ନା? ହଁ, ସେଇଥିପାଇଁ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଆପଣଙ୍କ ସାମ୍ନାକୁ ଆଣିଛି। ସେ ଆପଣଙ୍କୁ କ୍ଷମା ମାଗିବ, ସେଇଥିପାଇଁ ମୁଁ ତାକୁ ଏଠିକି ଆଣିଛି। ଭାଷଣ, ବହୁତ ବଡ଼ ବଡ଼ ଭାଷଣ ଦଉଥିଲା ନା ଇଏ? ହଁ, ମୁଁ ତା ଭାଷଣ ଦବା ମୁହଁଟାକୁ ବନ୍ଦ କରିଦେଇଛି। ସେ ଆଉ କେବେ ବି ମୁହଁ ଟେକି ଆପଣଙ୍କୁ କଥା କହିବନି। ଦେଖନ୍ତୁ, ଦେଖନ୍ତୁ ଡାଡ, ଇଏ କେମିତି ଥରୁଛି। ଡର କ୍ରିଏଟ୍ କରିଦେଇଛି ମୋ ମାଇଣ୍ଡରେ, ଡର। ଯଦି କେବେ ବି ଇଏ ଆପଣଙ୍କ ସାମ୍ନାରେ ମୁହଁ ଟେକିକି କଥାବାର୍ତ୍ତା କରେ କି କେବେ ବି କଥାବାର୍ତ୍ତା କରିବାକୁ ଭାବେ, ସେତେବେଳେ ଆଜିର କଥା ତାର ନିଶ୍ଚୟ ମନେ ପଡ଼ିବ, ନିଶ୍ଚୟ ମନେ ପଡ଼ିବ ତାର। ଡ୍ୟାଡ୍, ଖାଲି ଇଏ ନୁହେଁ, ସମସ୍ତେ ଡରିବେ ଆପଣଙ୍କୁ, ସମସ୍ତେ।
Mister Om Prakash Choudhury, I think ଆମେ ଭୁଲ ଜାଗାରେ ପହଞ୍ଚିଛୁ। ଲୋକମାନଙ୍କ ଭିତରେ ଯୋଉ ଭୟ ସୃଷ୍ଟି କରି ରାଜନୀତି କରାଯାଏ, ସେ ରାଜନୀତିକୁ ଆମେ ସପୋର୍ଟ କରିବୁ ନାହିଁ। ସରି।
ଏଇ
ରୁଦ୍ର, ଷ୍ଟପ୍ ଇଟ୍! ବନ୍ଧୁକ ତଳୁ କର।
What the hell are you doing, Rudra? What the hell? କୁହାହେଲା ନା ବନ୍ଧୁକଟା, ମୁଁ କହୁଛି ପରା, ବନ୍ଧୁକ ତଳକୁ କର, ତଳକୁ କର ବନ୍ଧୁକ। ରୁଦ୍ର, ବନ୍ଧୁକଟା, ମୁଁ କହିଲି ନା ବନ୍ଧୁକଟା।
କଣ ଲାଗିଲା ନା ଡର? ହଁ, ଏଇ ଦୁଇ ଆଖିରେ ମୁଁ ଡର ଦେଖିପାରୁଛି। ଆପଣ କିଛି ବି କୁହନ୍ତୁ, ଏ ଦୁନିଆ କେବଳ ଡର ଦ୍ୱାରା ହିଁ ଚାଲେ। ସରକାର ଗଢ଼ା ହୁଏ ଆଉ ଭାଙ୍ଗେ କେବଳ ଏଇ ବନ୍ଧୁକ ମୁନରେ, ବୁଝିଲ?
ଭାଇ, ପ୍ଲିଜ।
ଆପଣଙ୍କର ଏ ଅତିଥି ସତ୍କାର ପାଇଁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଓମ୍ ପ୍ରକାଶ। ମୋ ତରଫରୁ ଏ ଇଲେକ୍ସନରେ ଆପଣଙ୍କୁ କୌଣସି ସପୋର୍ଟ ମିଳିବନି। ନମସ୍ତେ।
ଦେଖନ୍ତୁ, ପ୍ଲିଜ, ପ୍ଲିଜ ଶୁଣନ୍ତୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ଦେଖନ୍ତୁ, ପ୍ଲିଜ।
କଥା କଣ କହୁଛୁ? କାଲି ତ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ଓମ୍ ପ୍ରକାଶ ଚୌଧୁରୀ ପୁଅଟା କୁଆଡ଼େ ବହୁତ ବଦମାସ ବୋଲି ମୁଁ ଆଗରୁ ଶୁଣିଥିଲି, ହେଲେ ସେ ତତେ କାଲି ଉଠେଇ ନେଲା ପରେ ତା ରୂପ ମୋ ଆଖିରେ ଦେଖାଗଲା। ବାପରେ, କି ସାହସ ତାର! ନା ବାବା, ସେମାନଙ୍କୁ ଦୂର ଜୁହାର। ତୋ ଭାଗ୍ୟ ଭଲ ଥିଲା, ତୁ ତା ପାଖରୁ ବଞ୍ଚିକି ଚାଲି ଆସିଲୁ। ସେମାନଙ୍କ ପ୍ରତି ତ ହାତେ ମାପି ଚାଖେଣ୍ଡେ ଚାଲିବା କଥା।
ସେମାନଙ୍କୁ ଯଦି ଆମେ ଏମିତି ଡରୁଥିବା ନା, ସେମାନେ ଆମକୁ ଏମିତି ଡରେଇ ଚାଲିଥିବେ। ସେ ବଦମାସ ଲୋକମାନଙ୍କର ଆଉ କାମ କ'ଣ? ସାଧାରଣ ଲୋକମାନଙ୍କୁ ଏମିତି ଡରେଇ ହଇରାଣ କରି ତାଙ୍କ ଉପରେ ରାଜୁତି ଚଲେଇବା।
ହଁ, ତୋ କଥା ବି ଠିକ୍।
ହେଲେ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅଟା ସିନା ଏମିତି ଗୁଣ୍ଡା ବଦମାସ, ତାଙ୍କ ଘର ଲୋକ କିନ୍ତୁ ବହୁତ ଭଲ। ମତେ ଲାଗୁଛି ଯୋଉଦିନ 100 ରାବଣ ମରିଥିଲେ, ଏଇ ପୁଅଟା ତାଙ୍କର ସେଇଦିନ ଜନ୍ମ ହେଇଥିଲା। ଦୁନିଆରେ ଯେତେ ଖରାପ ଗୁଣ ସବୁ ତାରି ପାଖରେ। ରାକ୍ଷସ କୋଉଠିକାର। ଆହା, ବିଚରା ଲୋକଟାର ମୁହଁ କେମିତି ଖଣ୍ଡିଆ ହେଇଯାଇଛି।
ହୁଁ, ଲୋକଟାର ଡ୍ରେସ୍ ଦେଖି ତ ଲାଗୁଛି ଭଲ ଘରର ପିଲା ବୋଲି, ହେଲେ ଏମିତି ଭିକାରୀ ଭଳିଆ କାହିଁ ଶୋଇଛି?
କିଏ ଜାଣେ, ହୁଏତ ଘର ଲୋକଙ୍କ ସହିତ ଯଦି କଳି ଝଗଡ଼ା ହେଇଥିବ, ଏଇଠି ଆସିକି ଶୋଇଥିବେ। ବିଚରା, ଆଜି ଏତେ ଜୋରରେ ଶୀତ ପଡ଼ିଛି, ଦେଖ ତ କେମିତି ଶୀତରେ ଥରୁଛି। ଟିକେ ଧରଲୁ।
ରହ, କଣ କରୁଛୁ?
ଯାହା ଗୋଟେ ମଣିଷ ହିସାବରେ କରିବା ଉଚିତ।
ଆରେ ଆରେ, ଆକୁ ତ ପୂଜା କରିବା ପାଇଁ ଆଣିଥିଲୁ।
ପୂଜା ହିଁ ତ କରୁଛି, ୟାଠୁ ବଡ଼ ପୂଜା ଆଉ କ'ଣ ହେଇପାରେ? ମାନବ ସେବା ହିଁ ମାଧବ ସେବା। ଭଗବାନ ବି ତ କହିଛନ୍ତି ଏମିତି ଦୁଃଖୀ ମଣିଷମାନଙ୍କୁ ସାହାଯ୍ୟ କରିବା ଉଚିତ। ଭଗବାନ ଏଇମାନଙ୍କ ଭିତରେ ହିଁ ଥାଆନ୍ତି।
ଚାଲ ଜ୍ୟୋତି, ଡେରି ହଉଛି।
ସକାଳୁ ସକାଳୁ କିଏ ଏମିତି ଗଳା ଫୁଟେଇ ଚିତ୍କାର କରୁଛି? ଟିକେ ଶାନ୍ତିରେ ଶୋଇବାକୁ ବି ଦଉନି।
ଭାଗବତ ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା। ଲୀଳାମୟ ହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ ଖେଳା। ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ, ଜୀବନ କରିଛ ପରିପୂର୍ଣ୍ଣ।
ଦେଖ ଦେଖ, ତୋ ଅବସ୍ଥା କଣ ହେଇଛି। ଚାଲ ଯିବା ନଳକୂପ ପାଖକୁ, ସେଇଠି ମୁହଁ ଧୋଇବା, ତାପରେ ଘରକୁ ଯିବା।
ନା ନା, ତ ମୁଁ ମୁହଁ ଧୋଇବି ନା ମୁଁ ଘରକୁ ଯିବି।
ତାହେଲେ କଣ ଏଇଠି ଏମିତି ଛିଡା ହେଇଥିବୁ?
ମୁଁ ପୋଲିସ ଷ୍ଟେସନ ଯିବି। ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ନାଁରେ ପୋଲିସରେ କମ୍ପ୍ଲେନ କରିବି ମୁଁ।
ଜ୍ୟୋତି, ସିଏ
ହଁ, ଜାଣିଛି ସେ ବହୁତ ବଡ଼ ଲୋକଙ୍କ ପୁଅ, ହେଲେ ଆଇନଠୁ ମୋଟେ ବି ବଡ଼ ନୁହଁ। ଦିନ ଦ୍ୱିପହରେ ଏମିତି ଗୋଟେ ଜାଗାରେ ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିବାର ଅଧିକାର ତାର ନାହିଁ। ତୁ ଚାଲ, ଚାଲ ମୋ ସାଙ୍ଗରେ।
ପିଲାଟା ସେତେବେଳୁ ମନ୍ଦିର ଯାଇଛି, ଏତେବେଳେ ଯାଇ କ'ଣ କରୁଛି କେଜାଣି। ତାକୁ କହିଥିଲି ମାରେ ତୁ ଟିକେ ଜଲ୍ଦି ଫେରି ଆସିବୁ, ହେଲେ ସିଏ ଫେରିବ କ'ଣ? ଭଗବାନଙ୍କୁ ଦେଖିଦେଲେ ତ ସେ ସବୁ ଭୁଲିଯାଏ। ଆଉ ହଉ, କେତେବେଳେ ଆସୁଛି ସେ ଆସୁ। ହଁ ହଁ, ଆସୁଛି ଆସୁଛି। ଆପଣମାନେ କାହାକୁ ଖୋଜୁଛନ୍ତି କି?
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଏଇଟା ଦାମୋଦର ପଣ୍ଡିତଙ୍କ ଘର ନା?
ହଁ, କିନ୍ତୁ ଆପଣମାନେ କିଏ ମୁଁ ଜାଣିପାରିଲିନି। କ'ଣ କିଛି ପୂଜା ପାଠ ଅଛି କି, ନା ସେଇ ବିଷୟରେ କଥା ହେବା ପାଇଁ ଆସିଛନ୍ତି?
ନାଇଁ ନାଇଁ ନାଇଁ, ପୂଜା ପାଠ କରିବାକୁ ନୁହେଁ। କଥା କ'ଣ କି, ନିର୍ମଳା ଆମକୁ ପଠେଇଥିଲେ।
ନାଇଁ, କାଲି ତ ଆମେ ସେ ବାହାଘରକୁ ଆସିପାରିଲୁନି। ହଠାତ୍ ଗାଁରୁ କୁଣିଆମାନେ ଆସିଗଲେ ତ ସେଇମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ରହିଗଲୁ, ସେଇଥିପାଇଁ ଆସିପାରିଲୁନି।
ଆପଣ କ'ଣ କହୁଛନ୍ତି ମୁଁ ଏବେ ବି ବୁଝିପାରୁନି।
କଥାଟାକୁ ବୁଲେଇ ବଙ୍କେଇ କହିଲେ ସେ କେମିତି ବୁଝିବେ ଯେ? ଆରେ ଯାହା କହିବା କଥା ସିଧା ସିଧା କହୁନ।
ନାଇଁ, କଥା କ'ଣ କି, ଆମ ପୁଅ ପାଇଁ ଆମେ ଆପଣଙ୍କ ଝିଅକୁ ଦେଖିବାକୁ ଆସିଥିଲୁ।
ଓ, ଆପଣମାନେ ହଠାତ୍ ଏମିତି? ଆଜି ଗୁରୁବାର ତ, ଘରଟା ଟିକେ ସଜାଡୁଥିଲି। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍।
କ'ଣ ହେଲା?
ସାର୍, ସେଠିକି ଦେଖନ୍ତୁ। ସେଠି ମୁହଁ ଲାଲ କରି ଯେଉଁ ଝିଅଟା ବସିଛି, ସେ ଓମ୍ ପ୍ରକାଶ ଚୌଧୁରୀ ପୁଅଙ୍କ ନାଁରେ ଏଫଆଇଆର୍ ଲେଖିବାକୁ ଆସିଛି।
ରୁଦ୍ରବାବୁଙ୍କ ନାଁରେ?
ଆଜ୍ଞା।
ତାକୁ କୁହ ଏଠୁ ପଳେଇବ, ଆମେ ତା କମ୍ପ୍ଲେନ୍ ରଖିପାରିବାନି। ଆରେ ଆମକୁ ଆମ ଚାକିରି ପିତା ଲାଗିଲାଣି ନା? ଆମକୁ ଏଠୁ ଟ୍ରାନ୍ସଫର ହେଇକି କୋରାପୁଟ କି ମାଲକାନଗିରି ଜଙ୍ଗଲକୁ ଯିବାର ଅଛି।
ସାର୍, ସେଇ କଥା ତ।
ଏବେ ପୁଣି ଇଲେକ୍ସନ ସମୟ। ଆରେ ଓମ୍ ପ୍ରକାଶ ବାବୁ କେବେ କ'ଣ ତାଙ୍କ ଭାବମୂର୍ତ୍ତି ନଷ୍ଟ ହେବାକୁ ଦେବେ? ବରଂ ତାକୁ ନଷ୍ଟ କରିଦେବେ।
କିନ୍ତୁ ସାର୍, ମୁଁ ତାକୁ କ'ଣ କହିବି? ସାର୍, ଇଏ ସେଇ ଝିଅ କାଲି ଓମ୍ ପ୍ରକାଶ ସାର୍ଙ୍କୁ ବ୍ରିଜ୍ ରାସ୍ତାରେ ବେଜିତ କରିଥିଲା। ସାର୍, ଏଠି ଗଣ୍ଡଗୋଳ କରିବ, କ'ଣ କରିବା?
ଆରେ, ଆପଣ ବସିଲେ କାହିଁକି? ନିଅନ୍ତୁ ନା।
ଏସବୁର କ'ଣ ଦରକାର ଥିଲା?
ନା ନା, ଇଏ କି କଥା? ଆପଣମାନେ ହେଉଛନ୍ତି ଆମର ଅତିଥି, ଆମେ କ'ଣ ଅତିଥି ସତ୍କାର କରିବୁନି? ନିଅନ୍ତୁ ନା।
ଝିଅ କେତେବେଳେ ଆସିବ?
ଏବେ ଆସୁଥିବ, ଏଇ ପାଖ ମନ୍ଦିରକୁ ଯାଇଛି ତ, ପୂଜା ସାରିକି ଆସିବ।
ମା,
ଜ୍ୟୋତି, ଜ୍ୟୋତି, ହେ ମା, ତୋର ଇଏ କି ଅବସ୍ଥା ଲୋ? କଣ ହେଇଛି?
ଏ ମା, ଏମିତି ତୋର ଅବସ୍ଥା କିଏ କଲା? ଆରେ କେମିତି ହେଇଛି ଏସବୁ? କେମିତି ହେଲା କହୁନୁ କାହିଁ କିଛି?
ମୋର ଏ ଅବସ୍ଥା ସେ ରାକ୍ଷସ କରିଛି। କାଲି ଯିଏ ମୋତେ ବାହାଘରରୁ ଉଠେଇ ନେଇଥିଲା। ମୁଁ କିନ୍ତୁ ପୋଲିସରେ ତା ନାଁରେ କମ୍ପ୍ଲେନ୍ କରିସାରିଛି। ମୋ ସହିତ ସେ ଯାହା ଯାହା କରିଛି ସେଥିପାଇଁ ତାକୁ ଶାସ୍ତି ମିଳିବା ଦରକାର। ନାଇଁ ମା, ତା ଭଳିଆ ଗୋଟେ ରାକ୍ଷସକୁ ଜମା ବି କ୍ଷମା କରିବା ଉଚିତ ନୁହଁ ମା। ଏବେ ଦେଖିବ ସେ କେମିତି ବାଟକୁ ଆସିବ। ଓହୋ, ଭାରି ଭୋକ ଲାଗୁଥିଲା। ଆଜ୍ଞା ପ୍ରଣାମ। ବାପା, କିଏ ଆସିଛନ୍ତି?
ଆରେ ସେମାନେ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ତାଙ୍କ ପୁଅ ପାଇଁ, ତତେ ଦେଖିବାକୁ ଆସିଛନ୍ତି।
ମିଷ୍ଟର ରୁଦ୍ର, ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ହେବ।
କ'ଣ କହୁଥିଲ ତମେ? ତମେ ୟା ଗ୍ୟାରେଣ୍ଟି ନେବ ଆଉ ଇଏ କିଛି କରିବନି। ଏବେ କ'ଣ କହିବ?
ଅଫିସର, କ'ଣ କରିଛି ମୋ ପୁଅ? କାହିଁକି ତାକୁ ଆପଣ ଆରେଷ୍ଟ କରିବେ? ମୋ ଆଖି ସାମ୍ନାରେ ଆପଣ ମୋ ପୁଅକୁ ଆରେଷ୍ଟ କରିକି ନେଇଯିବେ, ଏଇଟା ମୁଁ କେବେ ବି ହବାକୁ ଦେବିନି।
Please madam, ଆପଣମାନେ ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ମୁଁ ଏଠି ଜୋର ଜବରଦସ୍ତି କରିକି ଆପଣଙ୍କ ମାନ ସମ୍ମାନ କିଛି ହାନି କରିବାକୁ ଚାହୁଁନି। ବରଂ ବେଟର ହେବ ଆପଣ ଆମକୁ ସାହାଯ୍ୟ କରନ୍ତୁ ଆଉ ରୁଦ୍ରବାବୁଙ୍କୁ ଭଲରେ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ନାଇଁ, ମୋଟେ ନୁହେଁ।
ଶିବାନୀ, ଆଇନକୁ ହାତକୁ ନେବା ଗୋଟେ କ୍ରାଇମ୍। ସିଏ ତ କ୍ରିମିନାଲ ହେଇସାରିଛି, ତମେ ହବାକୁ ଚେଷ୍ଟା କରନି, ତାକୁ ଯିବାକୁ ଦିଅ।
ଆରେଷ୍ଟ।
ଅଜା ଜନ ଚାଲିଛି ଖୋଜା, ତାର ଖୋଜିବାରେ ଅଯଥା, ଖୋଜିବାରେ ଚାଲିଛି।
କଣ ଚାଲିଛି ସେଠି? ଶୁଭିଲାନି ତତେ ମୁଁ କଣ କହିଲି? କହିଲି ପରା ବନ୍ଦ କର। ତତେ କହିଲି ଶୁଭିଲାନି? ହିରୋଗିରି ଦେଖାଉଛୁ ମତେ। ଲକଅପ୍ ଖୋଲ, ଲକଅପ୍ ଖୋଲ। ଆଜି ବାପା ନା ପୁରା ଭୁଲେଇ ଦେବି।
ସାର୍, ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି। ତୁ ଲକଅପ୍ ଖୋଲ, ଖୋଲ ଲକଅପ୍।
କଣ କହିଲୁ? କଣ କହିଲୁ ତୁ? ଆଉ ଥରେ, ଆଉ ଥରେ ରିପିଟ୍ କର।
ବର୍ଦ୍ଦି ଛାଟ।
ଏଇ କହ, କଣ କହିଲୁ କହ। ମୋ ଘର ଲୋକମାନେ ମତେ ଏଠିକି ପଠେଇଛନ୍ତି? ହେଁ, ମୋ ଘର ଲୋକମାନେ? ଇନ୍ସପେକ୍ଟର, ମୋ ଘର ଲୋକ ମତେ ଏଠି ପଠେଇଛନ୍ତି, ମିଛ କଥା କହୁଛୁ ତୁ।
ତୋ ପରିକା କୁଳାଙ୍ଗାର ପୁଅ ଯୋଉ ଘରେ ଥିବେ ସେ ଘରେ ତ ଲୋକମାନେ ଏଇଆ କରିବେ ନା, ତତେ ଦୂରେଇକି ରଖିବେ, ଟୋଟାଲ ଲାଇଫରୁ ଦୂରେଇକି ରଖିବେ ତତେ। ତୋ ନାଁ ପଛରେ ଯୋଉ ଓମ୍ ପ୍ରକାଶ ଚୌଧୁରୀ ନାଁଟା ଲାଗିଛି, ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ, ତା ଛଡ଼ା ତୋ ପାଖରେ ଆଉ କିଛି ବି ନାହିଁ। ବୁଝିଗଲୁ ତୁ? କିଛି ନାହିଁ ତୋର। ଆରେ ଥାନାକୁ ଡିସ୍କୋ ବାର ଭାବିଛୁ? ଏଠି ନାଚ ଗୀତ ଚାଲିଛି। ଚାହିଁଲେ ଏଇଥିପାଇଁ ମାରି ମାରି ତୋ ହୁଲିଆ ଚେଞ୍ଜ କରିଦେବି, କେହି ଚିହ୍ନି ପାରିବେନି ତତେ। ହେଲେ ମୁଁ କାହିଁକି ଏମିତି କରୁନି ଜାଣିଛୁ? ତୋ ନାଁ ପଛରେ ଯୋଉ ସରନେମଟା ଲାଗିଛି ସେଥିପାଇଁ। ଯଦି ସେ ସରନେମଟା ନଥାନ୍ତା ତାହେଲେ ମୁଁ ତତେ ତୋ ଔକାତ ଦେଖାନ୍ତି। ଓମ୍ ପ୍ରକାଶ ଚୌଧୁରୀଙ୍କ ନାଁ ବିନା ତୋ ନାଁର କିଛି ଓଜନ ନାହିଁ।
ଇନ୍ସପେକ୍ଟର,
ଆରେ ଏଠି ଯୋଉ ଚୋର ଚୋପାତି ଅଛନ୍ତି ନା, ତାଙ୍କର ହେଲେ ପରିଚୟ ଅଛି, ହେଲେ ତୋର କିଛି ନାହିଁ। ବୁଝିଗଲୁ ତୁ?
ଇନ୍ସପେକ୍ଟର,
କଣ କରୁଛୁ? ଛାଡ଼ ମତେ।
କଣ କହିଲୁ? ଏ ରୁଦ୍ରର କିଛି ପରିଚୟ ନାହିଁ। ମୋ ପରିଚୟ ଜାଣିବାକୁ ଚାହୁଁଛୁ ତୁ? ମୋ ପରିଚୟ ରୁଦ୍ର, ରୁଦ୍ର ମୁଁ, ବାସ୍ ସେତିକି, ସେତିକି ମୋ ପରିଚୟ।